ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓଟେ କରୁଛି। ଦୟାକରି ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏ ଭିଡ଼ିଓଟି ଗୋଟେ ମାନେ ଟ୍ରେନ୍ ବିଷୟରେ ଟିକେ କହୁଛି। ଏଥିରେ ସମସ୍ତଙ୍କର କାମରେ ଆସିବ, ସେଥିପାଇଁ କହୁଛି ସମସ୍ତେ ସେୟାର କରିବେ ଭିଡ଼ିଓଟିକୁ। ଏବେ ଯେଉଁ ବନ୍ଦେ ଭାରତ ଟ୍ରେନ୍ ବାହାରିଛି, ଭଲ କଥା ଏଇଟା। ଆମର ଅନରେବୁଲ୍ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ ଧନ୍ୟବାଦ। ବନ୍ଦେ ଭାରତ ଟ୍ରେନ୍ ତ ବାହାର କରିଦେଲେ ଭଲ, କିନ୍ତୁ ମେନ୍ କଥା ହେଲା ଗାଡ଼ି ସିନା ବାହାରୁଛି, ଗାଡ଼ି ଚାଲିବା ପାଇଁ ରାସ୍ତା ନାହିଁ। ଗାଡ଼ି ଅଧିକ ହେଉଛି, କିନ୍ତୁ ରାସ୍ତା ସେଇ ଯେତିକି ଅଛି ସେତିକି। ମାନେ ଯେଉଁ ରେଳ ଧାରଣା ମାତ୍ର ଦୁଇଟା, ଅପ୍ ଡାଉନ୍। ତ ମୋର ଭାରତ ସରକାରଙ୍କୁ ଟିକେ ରିକ୍ୱେଷ୍ଟ, ଯଦି ଭାରତ ସରକାର ପାଖରେ ଭିଡ଼ିଓଟେ ପହଞ୍ଚାଏ, ସେୟାର କଲେ ଆପଣମାନେ, ରେଲୱେ ଲାଇନ୍ ଫୋର୍ ଲେନ୍ ହେବା କଥା। ଏବେ ବର୍ତ୍ତମାନ ଚାଲିଛି ସେପଟେ, ବାହାରେ ତ କ'ଣ ହେଉଛି ମୁଁ କହିପାରିବିନି। ବର୍ତ୍ତମାନ ଆମ ଓଡ଼ିଶାରେ ତ ଚାଲିଛି, ଯେଉଁ 3 ନମ୍ବର ଲାଇନ୍ଟା କାମ ଚାଲିଛି। ପୁଣି ଏପଟ ସାଇଡ଼୍ରେ ଆଉ ଗୋଟେ ଫୋର୍ ଲେନ୍ ହେବା ଦରକାର। ତ ଫୋର୍ ଲେନ୍ ହେଇଗଲା ପରେ ବନ୍ଦେ ଭାରତ ଟ୍ରେନ୍ ଚାଲିବ। ତାପରେ ଲୋକାଲ୍ ଟ୍ରେନ୍ ଚାଲିଲେ ବି ସିଏ ବି ବନ୍ଦେ ଭାରତ ଟ୍ରେନ୍ ଭଳିଆ ଟାଇମ୍ରେ ପହଞ୍ଚିବ। ଏମିତି ନର୍ମାଲ୍ ଟ୍ରେନ୍ ଆମର ବି 130 ସ୍ପିଡ଼ରେ ଚାଲୁଛି। ଆମର ଜନଶତାବ୍ଦୀ ଟ୍ରେନ୍ କୁହନ୍ତୁ କି ଧଉଳି କୁହନ୍ତୁ, ଅଲଗା ଯେକୌଣସି ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ା, ସିଏ ବି 130ରେ ଚାଲୁଛି। ବନ୍ଦେ ଭାରତ ଟ୍ରେନ୍ ତ ସେଦିନ ଆସିଥିଲା କ'ଣ 130 ସ୍ପିଡ଼ରେ, ପୁଣି ସିଏ କ'ଣ 180ରୁ 80 ପର୍ଯ୍ୟନ୍ତ ଯିବ। ତ ମେନ୍ ହେଲା ଆମ ବିଶେଷ କରି ମୁଁ ବିଶେଷ କରି ବାଲେଶ୍ୱରରୁ କଟକ ବେଶୀ ଯିବା ଆସିବା କରେ ଟ୍ରେନ୍ରେ। ତ ଟ୍ରେନ୍ ଗୁଡ଼ା ସେପଟୁ ପଳେଇ ଆସେ, ବିଶେଷ କରି ରହିଯାଏ ଏଇଠି ଆମର ମହାନଦୀ ପଛପଟେ କେନ୍ଦ୍ରାପଡ଼ା ରୋଡ଼ରେ ସବୁ ଷ୍ଟପେଜ୍ ହେଇଯାଏ। କାହିଁକିନା ରେଲୱେ ଆମର ମହାନଦୀ ବ୍ରିଜ୍ ଉପରେ ଏପଟେ ଟିକେ ଲାଇନ୍ କ୍ଲିଅର୍ ହୁଏନି, ସେ ରହିଯାଏ। ସେଥିପାଇଁ ଆମର ଭାରତ ସରକାରଙ୍କୁ ଏବଂ ରେଲୱେ, ଇଣ୍ଡିଆନ୍ ରେଲୱେକୁ ଅନୁରୋଧ, ଦୟାକରି ମହାନଦୀ ବ୍ରିଜ୍ ଉପରେ ଆଉ ଗୋଟିଏ ବ୍ରିଜ୍ କରାଯାଉ ଯଥାଶୀଘ୍ର। ଯଥାଶୀଘ୍ର କାମ କରାଯାଉ, ହେଲେ ଟ୍ରେନ୍ଟା ଟିକେ ଲାଇନ୍ରେ ମାନେ ସବୁବେଳେ କ୍ଲିଅର୍ ରହିବ ଏବଂ ଜଲ୍ଦି ଜଲ୍ଦି ପହଞ୍ଚିବ ଆଉ ଲୋକଙ୍କର ବହୁତ ସୁବିଧା ହେବ। ଟ୍ରେନ୍ ଖାଲି ଅଧିକ ବାହାର କଲେ ହେବ ନାହିଁ, ପ୍ରଥମେ ଲାଇନ୍ଟା ଜଲ୍ଦି ଜଲ୍ଦି ଫୋର୍ ଲେନ୍ କରାଯାଉ। ଥ୍ରୀ ଲେନ୍ ତ ଚାଲିଛି କାମ, ପାଖାପାଖି 60% ହେଲାଣି। ଫୋର୍ ଲେନ୍ଟା ବି କରାଯାଉ ଯଥାଶୀଘ୍ର, ଏତିକି ମୋର ଅନୁରୋଧ। ଏବଂ ଆମର ସାରା ଭାରତବାସୀଙ୍କୁ ବି ଅନୁରୋଧ, ଟ୍ରେନ୍ରେ ଯେଉଁମାନେ ଯାତାୟାତ କରନ୍ତି, ଟ୍ରେନ୍ର ଯତ୍ନ ବି ମାନେ ଆପଣମାନେ ଟିକେ ଇଏ କରନ୍ତୁ, ଯେମିତିକି ଲାଟ୍ରିନ୍ ହେଉ, ବାଥରୁମ୍ ହେଉ, ଟିକେ ଆପଣ ୟୁଜ୍ କଲା ପରେ ଯେମିତି ଭାବନ୍ତୁ ଏଇଟା ଆମ ଦେଶର ସମ୍ପତ୍ତି ବୋଲି ଭାବନ୍ତୁ ନିଜେ, ଏଇଟା ଇଣ୍ଡିଆନ୍ ରେଲୱେର ଇଏ। ଆମେ ତ ଆଜି ଆସିଲୁ, ଟିକେଟ୍ କାଟିକି ଫିଙ୍ଗି ଦେଇକି ପଳେଇବୁ, ଇଏ କରିଦେଇ ଲାଟ୍ରିନ୍ ଯାଇକି ପାଣି ମାରିବୁ। ଆମ ଦେଶର ସମ୍ପତ୍ତି। ଆଜି ଆପଣ ଗଲେ, ପୁଣି 4 ଦିନ 8 ଦିନ ଯାଇନଥିବେ, ପୁଣି ଆପଣ ସେଇ ଟ୍ରେନ୍ରେ ବସିକି ଆସିବେ। ଆପଣମାନେ ସମସ୍ତେ ଆମ ଦେଶର ସମ୍ପତ୍ତି ଭାବିକି ଭଲ ବ୍ୟବହାର ମାନେ ଇଏ କରନ୍ତୁ। ବ୍ୟବହାର କରିସାରିଲା ପରେ ପାଣି ମାରନ୍ତୁ, ଇଏ କରନ୍ତୁ, ଏମିତି। ଆଉ ଭିଡ଼ିଓଟି ବୋଧ ହୁଏ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଯେହେତୁ ଆମର ସମସ୍ତଙ୍କ କାମରେ ଏଇଟା ଆସିବ ଭାରତୀୟ ରେଳ। ଦୟାକରି ଭିଡ଼ିଓଟି ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।